ବାଙ୍କି ଥାନା ଅନ୍ତର୍ଗତ ତାଳବସ୍ତ ପଞ୍ଚାୟତର ପଦନପୁର ଗ୍ରାମରେ ବଜ୍ରାଘାତ ଘଟି ଜଣେ ମୃତ। ମୃତଙ୍କ ନାମ କୁଳମଣି ଦାସ ଓରଫ କୁଲୁ, ବୟସ 44। ଶବ ବ୍ୟବଚ୍ଛେଦ ପାଇଁ 108 ଆମ୍ବୁଲାନ୍ସ ଦ୍ୱାରା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଛି। ଯୁବକ ବଜ୍ରାଘାତରେ ଅକାଳ ବିୟୋଗକୁ ନେଇ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ସୂଚନା ଥାଉ କି, ବିଲରେ କାମ କରୁଥିବା ସମୟରେ ଅଚାନକ ବଜ୍ରାଘାତର ସମ୍ମୁଖୀନ ହୋଇଯାଇଛି ତାଙ୍କର ଜୀବନ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। କ୍ଷତିପୂରଣ ପାଇଁ କରାଯାଇଛି ପରିବାର ପକ୍ଷରୁ ଦାବି। ସେପଟେ ଖବର ପାଇ ବାଙ୍କି ମେଡିକାଲରେ ପହଞ୍ଚନ୍ତି ବିଜେପି ନେତା ଶୁଭ୍ରାଂଶୁ ମୋହନ ପାଢ଼ୀ। ପରିବାରକୁ ସାନ୍ତ୍ୱନା ଦେବା ସହିତ କିଭଳି ମୃତକଙ୍କ ପରିବାରକୁ ସରକାରୀ ଅନୁଦାନ ଯଥାଶୀଘ୍ର ମିଳିପାରିବ ସେ ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। କଟକ ଜିଲ୍ଲା ବାଙ୍କିରୁ ବସନ୍ତ କୁମାର ଦଳେଇଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।